ବନ୍ଧୁଗଣ, ଏହିଥର ମହାଶିବରାତ୍ରି ଦିନ ବନିବ ମହାସଂଯୋଗ ଏବଂ 7ଟି ଉପାୟ 7ଟି ବଡ଼ ପ୍ରୋବ୍ଲେମକୁ ଦୂର କରିବ ଜୀବନରୁ। ଓ ତାହା ଏମିତି କେଉଁ ଜିନିଷ ଅଟେ ଯାହାକୁ ଘରକୁ ଆଣିବା ଉଚିତ? ବନ୍ଧୁଗଣ ଦେଖନ୍ତୁ, ଶିବରାତ୍ରି ଦିନ ବ୍ରତ ରଖିବାରେ, ପୂଜାପାଠ କରିବାରେ, ମନ୍ତ୍ର ଜପ କରିବାରେ, ରାତ୍ରି ଉଜାଗରଣ କରିବାରେ ଶ୍ରେଷ୍ଠ ଫଳର ପ୍ରାପ୍ତି ହୋଇଥାଏ। ଯଦି ଜ୍ୟୋତିଷ ଗଣନା ଅନୁସାରେ ଦେଖିବା ତ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଚନ୍ଦ୍ରମା ନିଜର ସବୁଠାରୁ ଦୁର୍ବଳ ସ୍ଥିତିରେ ପହଞ୍ଚି ଯାଇଥାନ୍ତି ଏବଂ ମହାଶିବରାତ୍ରି ପର୍ବ ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଅଟେ। ମାନି ନିଆଯାଇଥାଏ କି ଏହି ଦିନ ଭଗବାନ ଶିବଙ୍କର ପ୍ରକଟ ହୋଇଥିଲା ଏବଂ ଶିବଙ୍କର ବିବାହ ବି ଏହି ଦିନକୁ ମାନି ନିଆଯାଇଥାଏ। ତ ଏହି ଦିନ ମହାଦେବଙ୍କର ଉପାସନା କରିବାରେ ପ୍ରତ୍ୟେକ ମନସ୍କାମନା ଆପଣଙ୍କର ପୂରଣ ହୋଇଥାଏ। ବିବାହରେ ବାଧାଗୁଡ଼ିକର ନିବାରଣ ପାଇଁ, ଆୟୁ ରକ୍ଷା ପାଇଁ ଏହି ଦିନ ଶିବଙ୍କର ଉପାସନା ବିଶେଷ ମାନି ନିଆଯାଇଥାଏ। ଏହି ଦିନ ବ୍ରତ କରିବା, ପୂଜାପାଠ କରିବା, ମନ୍ତ୍ର ଜପ କରିବା, ରାତି ଉଜାଗରଣ କରିବାର ବିଶେଷ ମହତ୍ତ୍ୱ ରହିଥାଏ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମହାଦେବଙ୍କ ପାଇଁ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ସବୁଠାରୁ ପ୍ରଥମେ ଜାଣିନେବା କି ଯଦି ଆପଣଙ୍କର ପଢ଼ାରେ ମନ ଲାଗୁନାହିଁ, ଭଲ ଶିକ୍ଷା ପ୍ରାପ୍ତି ପାଇଁ ଶିବଲିଙ୍ଗ ଉପରେ କ'ଣ ଅର୍ପିତ କରିବେ? ଶିବରାତ୍ରି ଦିନ ସକାଳ ସମୟରେ ଭଗବାନ ଶିବଙ୍କୁ କ୍ଷୀରରେ ମିଶ୍ରି ମିଶାଇକି ଅର୍ପିତ ଆପଣ କରାଇବେ ଓ ପୁଣି ଥରେ ଜଳ ଅର୍ପିତ କରାଇବେ। ଏହିସବୁ କାମ ପିଲାଙ୍କ ହାତରେ କରାଇବେ। ଏହା କରିବା ଦ୍ୱାରା ପଢ଼ାରେ ଭଲ ମନ ଲାଗିଥାଏ ଓ ଏହି ସମୟରେ ନମଃ ଶିବାୟ ବା ଶିବ ଶିବ ଜପ କରିବେ। ତ ଏହି ଜପ କରିବା ଦ୍ୱାରା ଅତ୍ୟନ୍ତ ଭଲ ହୋଇଥାଏ। ଏହାପରେ ପଞ୍ଚମୁଖୀ ରୁଦ୍ରାକ୍ଷ ନାଲି ଫିତାରେ ବାନ୍ଧିକି ଶିବଲିଙ୍ଗରେ ସ୍ପର୍ଶ କରାଇକି ପିଲାଙ୍କ ବେକରେ ବାନ୍ଧିଦେବେ। ଏହା କରିବା ଦ୍ୱାରା ତାଙ୍କ ମାଇଣ୍ଡ ପଢ଼ାରେ କନଷ୍ଟାଣ୍ଟ ରହିଥାଏ ଯେବେ ସେମାନେ ପଢ଼ି ବସିଥାନ୍ତି। ଏବେ ଯଦି ଆପଣ ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି କି ଆପଣଙ୍କୁ ଆରୋଗ୍ୟ ପ୍ରାପ୍ତ ହେଉ, ତାହେଲେ ଆପଣ ଶିବଲିଙ୍ଗ ଉପରେ କ'ଣ ଅର୍ପିତ କରିବେ? ବନ୍ଧୁଗଣ ଦେଖନ୍ତୁ, ମାଟିର ଦୀପ ନେଇ ନିଅନ୍ତୁ। ସେଇ ଦୀପରେ ଗାଈର ଶୁଦ୍ଧ ଘିଅ ନିଅନ୍ତୁ ଓ ନାଲି ସଳିତାରେ 4ଟି ଧାଗା କରି ଦୀପରେ 4ଟି ସଳିତା କରି ଚାରିମୁଖା ଦୀପ ଜଳାନ୍ତୁ ଏବଂ ଚାହିଁବେ ତ ସେଥିରେ କର୍ପୂର ବି ରଖିପାରିବେ। ଏହାପରେ ଭଗବାନ ଶିବଙ୍କୁ ଆପଣ ଜଳ ଅର୍ପଣ କରିବେ। ଜଳ ଅର୍ପିତ କରିବା ପରେ ଆପଣ ଟିକେ ଚାଉଳ, କ୍ଷୀରି, ମିଶ୍ରି ଆପଣ ଚାହିଁବେ ତ ଜଳରେ ବି ସବୁକିଛି ମିଶାଇ ଅର୍ପିତ କରିଦେବେ। ଏହାପରେ ମନ୍ଦିରରେ ହିଁ ନମଃ ଶିବାୟର ଯେତେ ଅଧିକା ପାରିବେ ଜପ କରିବେ, ନିଜ ଘରେ ବି କରିପାରିବେ ଓ ତାପରେ ଶିବ ଠାକୁରଙ୍କୁ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବେ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି କି ରୋଜଗାର ଓ ନିଜ ଇଚ୍ଛାର ଗୋଟେ ଚାକିରି ମିଳିଯାଉ ବା ଆପଣଙ୍କ ବ୍ୟବସାୟ ଭଲରେ ଚାଲୁ, ତ ସେତେବେଳେ କ'ଣ କରିବେ? ତ ସେତେବେଳେ ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଯଦି ଆପଣଙ୍କ ଘରେ ଚାନ୍ଦିର ଢାଳ ଅଛି ତ ଭଲ କଥା ଅଟେ ଏବଂ ଯଦି ବି ନାହିଁ ତ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯେଉଁ ବି ଢାଳ ଅଛି ଆପଣ ସେଥିରେ ଶିବଲିଙ୍ଗ ଉପରେ ଜଳ ଅର୍ପିତ କରିଦେବେ। ଗଙ୍ଗା ଜଳ ଥିବ ତ ସେଥିରେ ଅଭିଷେକ କରାଇବେ, ନହେଲେ ପ୍ଲେନ୍ ପାଣିରେ ଆପଣ ଅଭିଷେକ କରାଇଦେବେ ଓ ତାପରେ ନମ ଶିବାୟର ଅନବରତ ଜପ କରିବେ ଓ ତାପରେ ଦୁଇ ହାତରେ ଧଳା ଫୁଲ ନେଇକି ଆପଣ ଶିବଲିଙ୍ଗ ଉପରେ ଅର୍ପିତ କରିଦେବେ ଓ ତାପରେ ଭଲ ରୋଜଗାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ ଓ ସନ୍ଧ୍ୟା ସମୟରେ ଶିବ ଠାକୁରଙ୍କୁ ମନ୍ଦିର ଯାଇକି ଗୋଟେ ଦୀପ ନିଶ୍ଚୟ ଜଳାଇଦେବେ। ଆପଣ ଚାହିଁବେ ତ ସୋରିଷ ତେଲର ଦୀପ ବି ଜାଳିପାରିବେ, ନହେଲେ ଘିଅର ବି ଦୀପ ଜଳାଇ ପାରିବେ, କିନ୍ତୁ ସେଥିରେ ଗୋଟେ ଲବଙ୍ଗ ନିଶ୍ଚୟ ଢାଳିଦେବେ।
ବନ୍ଧୁଗଣ, ଧନର ପ୍ରାପ୍ତି ପାଇଁ ଆପଣ ଯଦି ଧନୀ ମଣିଷ ହେବାକୁ ଚାହୁଁଥିବେ, ତ ସବୁ ପ୍ରକାରର ବାଧାବିଘ୍ନକୁ ଯଦି ଦୂର କରିବାକୁ ଚାହୁଁଥିବେ, ତ ଗୋଟେ ଛୋଟ ପ୍ରୟୋଗ ଆପଣ ନିଶ୍ଚୟ କରିନିଅନ୍ତୁ। ଆପଣ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ପରେ ଠିକ୍ ଗୋଟେ ଘଣ୍ଟାରେ ଆପଣ ପୂଜା କରିନେବେ ତ ଏହା ଅତ୍ୟନ୍ତ ଭଲ ହେବ। ଏବଂ ଆପଣଙ୍କୁ 5ଟି ଜିନିଷ ନେବାକୁ ହେବ, ତାହା ହେଲା ଦହି, କ୍ଷୀର, ମହୁ, ଲୁଣ ଏବଂ ଘିଅ। ଏବଂ ସବୁଠାରୁ ପ୍ରଥମେ ଆପଣଙ୍କୁ ଶିବଲିଙ୍ଗ ଉପରେ କ୍ଷୀର ଅର୍ପିତ କରିବାର ଅଛି ଓ ତାପରେ ଦହି ଅର୍ପିତ କରିବେ ଓ ତାପରେ ମହୁ ଓ ତାପରେ ଲୁଣ ଓ ଶେଷରେ ଜଳ ଘିଅର ଅର୍ପିତ କରିଦେବେ। ଗୋଟେ ଗୋଟେ କରି ସବୁ ସାମଗ୍ରୀ ଅର୍ପିତ କରିବାର ଅଛି। ସବୁକୁ ମିଶେଇକି ଏକା ସହ ଅର୍ପିତ କରିବେ ନାହିଁ ଓ ଶେଷରେ ଜଳଧାରା ନିଶ୍ଚୟ ଅର୍ପିତ କରିବେ। ଏହାପରେ ମନ୍ତ୍ର ବୋଲିବେ, ଓମ୍ ପାର୍ବତୀ ପତେ ନମଃ, ଓମ୍ ପାର୍ବତୀ ପତେ ନମଃ 108 ଥର ଏହାକୁ ଜପ କରିନେବେ। ଅଟକିଥିବା ବା ଫସି ରହିଥିବା ଧନ ପାଇବା ପାଇଁ ବନ୍ଧୁଗଣ, ଆପଣ ମହାଦେବଙ୍କୁ ଏହା ପ୍ରାର୍ଥନା କରିବେ ତ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଏବଂ ବନ୍ଧୁଗଣ, ଯଦି ଛୁଆ ବା ପିଲା ପ୍ରାପ୍ତି ଆପଣ ଚାହୁଁଥିବେ, ଯଦି ଆପଣଙ୍କର ପିଲା କି ଛୁଆ କେହି ହେଉନଥିବ, ତ ଆପଣ ଲକ୍ଷେ ଚେଷ୍ଟା କରୁଛନ୍ତି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କିଛି ବି ହେଉନାହିଁ, ତ ଆପଣ ସିଧା ଭଗବାନ ଶିବଙ୍କ ଶରଣକୁ ଆସିଯାଆନ୍ତୁ। ଆପଣ ଏହି ଶିବରାତ୍ରି ଦିନ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ଗାଈର ଶୁଦ୍ଧ ଘିଅ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଘିଅ ଅର୍ପିତ କରିଦେବା ପରେ ଜଳ ଅର୍ପିତ କରିବେ ଓ ଏହାପରେ ସନ୍ତାନ ପ୍ରାପ୍ତି ପାଇଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବେ ଓ ତାପରେ ବେଲପତ୍ର ନେବେ ଓ ସେଥିରେ ଚନ୍ଦନରେ ରାମ ଲେଖି ଶିବ ଠାକୁରଙ୍କ ପାଖରେ ଅର୍ପିତ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କୁ ସନ୍ତାନ ପ୍ରାପ୍ତି ନିଶ୍ଚୟ ହେବ। ବନ୍ଧୁଗଣ, ଯଦି ଆପଣଙ୍କର ବିବାହ ହେଉନାହିଁ, ବିବାହରେ କୌଣସି ବାଧା ସୃଷ୍ଟି ଆସୁଅଛି, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତ ଶିବରାତ୍ରି ଦିନ ଆପଣ ଆପଣଙ୍କର ବୟସ ଯେତିକି, ଆପଣ ସେତିକିଟି ବେଲପତ୍ର ନେଇ ନିଅନ୍ତୁ ଓ ସେଥିରେ ଆପଣ ଚନ୍ଦନରେ ରାମ ଲେଖିକି ଶିବଲିଙ୍ଗ ଉପରେ ଏହି ପତ୍ର ବେଲପତ୍ର ଗୁଡ଼ିକୁ ଅର୍ପିତ କରନ୍ତୁ ଓ ତାପରେ ଓମ୍ ନମ ଶିବାୟର ଏହି ଜପଟିକୁ ଅନବରତ ଜପ କରନ୍ତୁ ଏବଂ ବେଲପତ୍ରଟିକୁ ଅର୍ପିତ କଲାବେଳେ ତାକୁ ଗୋଟେ ଗୋଟେ କରି ଜପ କରି ଓଲଟା ଓଲଟା କରି ରଖିକି ନେବେ ଓ ତାପରେ ବିବାହ ପାଇଁ ଶିବ ଠାକୁରଙ୍କୁ ପ୍ରାର୍ଥନା କରିନେବେ। ଏହାପରେ ଦେଖିବେ ଆପଣଙ୍କର ବିବାହ ଶୀଘ୍ର ଜଲ୍ଦି ହିଁ ଠିକ୍ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ହେଉଛି, ସୁଖ ଶାନ୍ତିରେ ଆପଣଙ୍କ ବୈବାହିକ ଜୀବନଟି କଟୁନାହିଁ, ତ ଆପଣ କ'ଣ କରିବେ? ତ ଆପଣ ଏହି ଶିବରାତ୍ରି ଦିନ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ସନ୍ଧ୍ୟା ସମୟରେ ଗାଧୋଇ ସାରି ଧଳା ବସ୍ତ୍ର ଧାରଣ କରିନେବେ ବା ହଳଦିଆ ବସ୍ତ୍ର ବି ଧାରଣ କରିପାରିବେ ଓ ଏହାପରେ ଘରେ ନହେଲେ ମନ୍ଦିରରେ ବି ଆପଣ ପୂଜା କରିଦେବେ। ଘରେ ଯଦି ପୂଜା କରିବେ ତ ଘରେ ବା ମନ୍ଦିରରେ ଯାହା ବି କରିବେ, ଏହି ଉପାୟଟି ନିଶ୍ଚୟ କରିନେବେ। ତ ଶିବଲିଙ୍ଗ ଉପରେ ଆପଣ କଞ୍ଚା କ୍ଷୀର ଅର୍ପିତ କରିବେ ଓ ଏହାପରେ ଆପଣ ଗଙ୍ଗାଜଳ ଅର୍ପିତ କରାଇଦେବେ ଓ ତାପରେ ଶିବ ଶିବ ଏହାକୁ ଲଗାତାର ଜପ କରିନେବେ ବା ଓମ୍ ନମ ଶିବାୟ ଏହାକୁ ଜପ କରିନେବେ ଏବଂ ଅର୍ପିତ କଲାବେଳେ ଆପଣ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଲଗାତାର ଜପ କରୁଥିବେ। ଏହାପରେ 27ଟି ଗୋଲାପ ଫୁଲ ବା ଗୋଲାପ ଫୁଲର 27ଟି ପାଖୁଡ଼ା ଆପଣ ନେଇଯିବେ, ଶିବଲିଙ୍ଗ ଉପରେ ଏହାକୁ ଅର୍ପିତ କରିଦେବେ ଓ ଏହାପରେ ଆପଣ ଗାଈର ଶୁଦ୍ଧ ଘିଅରେ ଦୀପ ଜଳାଇବେ। ବନ୍ଧୁଗଣ, ଆପରେ ଆପଣ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ହାତ ଯୋଡ଼ି ନିଜର ବୈବାହିକ ଜୀବନ ପାଇଁ ସୁଖଧ୍ୱନି ମହାଦେବଙ୍କୁ ଏହି ଶିବରାତ୍ରି ଦିନ ନିଜର ସ୍ୱଚ୍ଛ ମନରୁ ନିଜର ବୈବାହିକ ଜୀବନର ଶାନ୍ତି ପାଇଁ, ସୁଖଧ୍ୱନି ପାଇଁ ପ୍ରାର୍ଥନା କରିବେ। ଏବଂ ଯେବେ ଆପଣ ଘରକୁ ଫେରିବେ, ତ ଘରକୁ ଆସିଲା ବେଳେ କୌଣସି ଅସହାୟ ମହିଳାଙ୍କୁ ତାଙ୍କୁ ଆପଣ ଫଳ ବା କିଛି ଖାଇବା ଜିନିଷ ଦେଇପାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଭଲରେ କଟିଥାଏ। ଏବେ ଏହା ତ ଥିଲା ସରଳ ଉପାୟ, ଯେଉଁଥିରେ ଆପଣ ଆପଣଙ୍କ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିପାରିବେ। ଏବେ ଜାଣିବା ବହୁତ ଖାସ୍ ଉପାୟଟି। ଆପଣ ଶିବରାତ୍ରି ଦିନ କେଉଁ କେଉଁ ଜିନିଷ ପୂଜା ପାଇଁ ଘରକୁ କିଣିକି ଆଣିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଶିବରାତ୍ରିର ଗୋଟେ ଦିନ ପୂର୍ବରୁ ଆପଣ ଦରକାରୀ ବସ୍ତୁ ଗୁଡ଼ିକୁ ନେଇ ଆସିବେ, ଯେମିତିକି ସୁଗନ୍ଧିତ ପୁଷ୍ପ, ବେଲପତ୍ର, ଦୁର୍ଦୁରିଆ ଫୁଲ, ଭାଙ୍ଗ, ବେଲ, ତୁଳସୀର ମଞ୍ଜରୀ, ଆମ୍ବର ମଞ୍ଜରୀ, କ୍ଷୀର, ଘିଅ, ମହୁ, ଗଙ୍ଗାଜଳ, କର୍ପୂର, ଦୀପ, ଧୂପ, ଚନ୍ଦନ, 5ଟି ଫଳ, ପଞ୍ଚରସ, ଇତ୍ର, ପଞ୍ଚମିଷ୍ଠାନ ଓ ଶୃଙ୍ଗାର ବସ୍ତୁ ମାତା ପାର୍ବତୀଙ୍କ ପାଇଁ। ଏହିସବୁ ଜିନିଷ ଆପଣ ପୂଜା ପାଇଁ ଓ ଶିବରାତ୍ରିର ଗୋଟେ ଦିନ ପୂର୍ବରୁ ଘରକୁ କିଣିକି ନେଇ ଆସିବେ ଏବଂ ପୂଜା କେମିତି କରିବେ ଆମେ ତ ଆପଣଙ୍କୁ ଏହା ଜଣାଇଥିଲୁ। ତେଣୁ ଆପଣ ଏହିସବୁ ଜିନିଷ ଗୁଡ଼ିକୁ କିଣିକି ମହାଶିବରାତ୍ରି ଦିନ ପୂଜା କରିନେବେ, ତ ଏହା ଅତ୍ୟନ୍ତ ଶୁଭ ଦେଇଥାଏ। ତେବେ ବନ୍ଧୁଗଣ, ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଆପଣ ମହାଦେବଙ୍କର ଭକ୍ତ ହୋଇଥିବେ ତ ତଳେ ଆମ କମେଣ୍ଟ ସେକ୍ସନରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।